ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଖୁସି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆପଣଙ୍କ ଆଶୀର୍ବାଦରେ ମୁଁ ବି ବହୁତ ଭଲରେ ଅଛି। ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବହୁତ ଭଲରେ ରୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏବେଠୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ତ ଆଜି କ'ଣ ରୋଷେଇ ହେବ, ମାଆକୁ ତ ପଚାରି ନାହିଁ। ତ ମାଆକୁ ପଚାରିକି ଦେଖିବା ଆଜି କ'ଣ ରୋଷେଇ ହେଉଛି। ତ ଶନିବାର, ଆମ ମାର୍କେଟ ତ ଶନିବାର ମାଛ ମିଳେ ନାହିଁ। ତ ବାବାକୁ କଲ୍ କରିଥିଲି, ବାବା କହିଲେ ଚିକେନ୍ ଆଣିବା ପାଇଁ। ତ ମାର୍କେଟକୁ କିଏ ଯିବ ଚିକେନ୍ ଆଣିବା ପାଇଁ, ସେଇଟା ଚାଲିଛି, କିଏ ଯିବ? ସାନ ଭଉଣୀ ନାହିଁ, ସ୍କୁଲ ଯାଇଛି। ମୋତେ ବି ଇଚ୍ଛା ହେବନି ମାର୍କେଟକୁ ଯାଇକି ଚିକେନ୍ ଆଣିବା ପାଇଁ। ମା ଏବେ ଗାଧେଇକି ଆସିଲେ, ମା ଏବେ ପୂଜା କରୁଛନ୍ତି। ପୂଜା ଏବେ ମାର୍କେଟରୁ ଆସିଲେ ମାଂସ ନେଇକି। ମାଂସ ଦେଖିବା ବାବା, ମାଂସ ଦେଖାଅ। ଆଉ ଗୋଟେ ସେଟା କିସ?
ଏଇଟା ଗିଫ୍ଟ ମିଳିଛି ହୋଲିର ଆଗରୁ ଦେଇଦେଲା ହେଲା ଗିଫ୍ଟ, ସୁନପାମ୍ପୁଡ଼ି।
ଗିଫ୍ଟ।
ଗିଫ୍ଟ ମିଳିଛି ହୋଲିର। ଆଉ ଇଏ ସଲିସ୍ କମ୍ପାନୀର ଆଇଛି।
ହୋଲି ଗିଫ୍ଟ, ସଲିସ୍ କମ୍ପାନୀରୁ ହୋଲି ଗିଫ୍ଟ ଏଇଟା ସୁନପାମ୍ପୁଡ଼ି।
ହଁ।
ଆଉ ଗିଫ୍ଟ ଆସୁ ନ ଆସୁ ତାକୁ ଅନୁକୂଳ କରିସାରିଲେ ନାହିଁ, ଅଧା ଖାଇସାରିଲେଣି ବାବା, ଆଉ ମୁଁ ଖାଇମି ଏବେ। ପ୍ରଥମେ ମାଂସକୁ ଆମେ ମ୍ୟାରିନେଟ୍ କରିନେବା। ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିନେବା। ଦହି ଦେଲେ ଭଲ ହେଇଥାନ୍ତା, ଦହି ତ ନାହିଁ। ଆପଣମାନେ ଚାହିଁଲେ ଦହି ବି ଆଡ଼୍ କରିପାରିବେ। ମିକ୍ସ ହେଇସାରିଲା ପରେ ତାକୁ ଅଧଘଣ୍ଟା ପାଇଁ ଢାଙ୍କୁଣୀ ଲଗେଇଦେବା। ମାଂସ ପାଇଁ ମସଲା: ତେଜପତ୍ର, ଜିରା ଗୁଣ୍ଡ, ଗୋଟା ଗୋଲମରିଚ, ଲବଙ୍ଗ, ମିଠା କାଠ, ଚିନି, ଲଙ୍କାଗୁଣ୍ଡ। ଏଠି ଆଳୁ କଟା ହେଇଛି, ପିଆଜ। ପ୍ରଥମେ କଢ଼ାରେ ତେଲ ଦେଇ ଆଳୁକୁ ହାଲକା କରି ନାଡ଼ି ଦେବା। କଢ଼ାରେ ଆଳୁକୁ ଦେଇଦିଏ, ସ୍ୱାଦ ଅନୁସାରେ ଲୁଣ। ଭଜା ହେଇଗଲା, ତାକୁ ଏବେ କାଢ଼ିଦେବା ପ୍ଲେଟକୁ। ସୋରିଷ ତେଲ କଢ଼ାରେ ମେଥି ପତ୍ର, କଟା ପିଆଜ। ମେଥି ପତ୍ରର ଯେ ସେଣ୍ଟ ବହୁତ ସୁନ୍ଦର। ଅଳ୍ପ ଅଳ୍ପ ଭାଜି ହେଇଗଲା। ଅଦା ରସୁଣ ପେଷ୍ଟ ଆଉ ଯେ ଅଳ୍ପ ଥିଲା, ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ସବୁ ଗୁଣ୍ଡ ମସଲା ଦେଇଦେବା। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ମସଲାଟା କେମିତି କଲରିଂ ହେଇଛି। ଦେଖନ୍ତୁ ମସଲା କେମିତି ଫୁଟି ଆସୁଛି। ଆସ୍ତେ ଆସ୍ତେ ବି ମସଲାରୁ ତେଲ ଛାଡ଼ି ଯାଉଛି। ମସଲାରେ ତେଲ ଛାଡ଼ି ଆସିଲା ପରେ ଯାଇକି ଯେ ମ୍ୟାରିନେଟ୍ କରାଯାଇଥିବା ମାଂସ ମସଲାରେ ଦେଇଦେବେ। ତାକୁ ଭଲ ଭାବରେ ମିକ୍ସ କରିନେବେ ମସଲା ସହ। ତାପରେ ଆଳୁ ଦେଇଦେବା। କେମିତି ଦେଖାଯାଉଛି, ମୋତେ ନା ଲୋଭ ଆସିଗଲାଣି। ମାକୁ ଟିକେ କହୁଛି, ମା ଟିକେ କଷା କାଢ଼ିବ ମୋ ପାଇଁ, ଟିକେ ଟେଷ୍ଟ କରିବା। ଆଉ ଏବେ ହେଇଯାଇଛି, କାଢ଼ା ମା କାଢ଼ୁଛନ୍ତି ଏବେ। ଦେଖିକି ତ ଲୋଭ ଆସିଗଲାଣି। କଷା ହେଇସାରିଲା ପରେ ଗରମ ପାଣି। ଏବେ ଫୁଟେଇବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଚିକେନ୍ ଝୋଳ।
କୁନି ପାୟଲକୁ ନିମନ୍ତ୍ରଣ ଆଜି ହେଇଥିଲା, ସେ ତ ନାହିଁ, ସେ ତା ମାମୁଁ ଘରକୁ ଯାଇଛି। ତ ସେ କେତେବେଳେ ଆସିବ ଠିକ୍ ନାହିଁ, ତ ତା ପାଇଁ ଆମେ ଅପେକ୍ଷା କରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।